ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏଇ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଯେଉଁ ପ୍ରାର୍ଥନା ପଏଣ୍ଟ ଗୁଡ଼ିକକୁ ଦେଉଛନ୍ତି, ଆମେ ପ୍ରାର୍ଥନା କରୁଛୁ ଆଉ ବିଶ୍ୱାସ କରୁଛୁ ଯେ ପ୍ରଭୁ ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ କରୁଛନ୍ତି। ଆଉ ଆପଣମାନଙ୍କର ସାକ୍ଷ୍ୟ ମଧ୍ୟ ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଆମମାନଙ୍କୁ ଜଣାଇ ପାରିବେ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗ ଟିକେ ଏଇ ପ୍ରକାର ଅଟେ, ମଣ୍ଡଳୀରେ ଧନର ସ୍ଥାନ, ମଣ୍ଡଳୀରେ ଟଙ୍କାର ସ୍ଥାନ। ପ୍ରିୟମାନେ, ଆମମାନଙ୍କର ମଣ୍ଡଳୀରେ ଟଙ୍କା ବା ଧନ କେଉଁ ସ୍ଥାନରେ ରହିବାର ଆବଶ୍ୟକ ରହିଛି, ଧନର ପ୍ରକୃତ ସ୍ଥାନ କେଉଁଟା, ସେଇଟା ଆମେ ଜାଣିବାର ଆବଶ୍ୟକ ରହିଅଛି। କାରଣ ଅନେକ ଜଣ କହନ୍ତି ଧନ ନାଟର ଗୋବର୍ଦ୍ଧନ ବୋଲି କହନ୍ତି। ପ୍ରିୟମାନେ, ଏଇ ଯେଉଁ ଧନଟା ମଣ୍ଡଳୀରେ, ବିଶେଷ କରି ଖ୍ରୀଷ୍ଟିଆନ ମଣ୍ଡଳୀରେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଜୀବନରେ କେଉଁ ସ୍ଥାନରେ ରହିବାର ଆବଶ୍ୟକ ରହିଅଛି, ସେ ବିଷୟରେ ଆମେ ଗୋଟେ ପଦ ପଢ଼ିବା। ପ୍ରେରିତ ପୁସ୍ତକ ଏହାର 4 ଅଧ୍ୟାୟ 36 ଆଉ 37 ପଦ। ପୁଣି ଯୋସେଫ ଯେ ଲେବି ବଂଶଜାତ ଜଣେ କୁପ୍ରିୟ ଜାତିର ଲୋକ, ଯାହାଙ୍କୁ ପ୍ରେରିତମାନେ ବର୍ଣ୍ଣବା ବୋଲି ଉପନାମ ଦେଇଥିଲେ, ଅନୁବାଦ କଲେ ଏହାର ଅର୍ଥ ସାନ୍ତ୍ୱନାର ପୁତ୍ର। ତାଙ୍କର ଖଣ୍ଡେ କ୍ଷେତ୍ର ଥିଲା, ସେ ତାହା ବିକ୍ରୟ କରି ସେଥିର ଟଙ୍କା ଆଣି ପ୍ରେରିତମାନଙ୍କର ପାଦ ତଳେ ଥୋଇଦେଲେ। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ପ୍ରାରମ୍ଭିକ ମଣ୍ଡଳୀରେ ଏଇ ଯେଉଁ ଟଙ୍କାର ସ୍ଥାନ, ଧନର ସ୍ଥାନ ନେତାମାନଙ୍କର, ପ୍ରେରିତମାନଙ୍କର ପାଦ ତଳେ ଥିଲା। ମାତ୍ର ଆଜି କେଉଁ ସ୍ଥାନରେ ରହିଛି ଧନ? ଆଜି ମଣ୍ଡଳୀରେ ସବୁଠାରୁ ଅଧିକ ଅଶାନ୍ତି ହେବାର ମୂଳ କାରଣ ହେଲା ଧନ। ଧନର ଲୋଭ ସମସ୍ତ ଅନିଷ୍ଟର ମୂଳ। ଧନ ସମସ୍ତ ଅନିଷ୍ଟର ମୂଳ ନୁହେଁ, ମାତ୍ର ଧନର ଲୋଭ ସମସ୍ତ ଅନିଷ୍ଟର ମୂଳ ଅଟେ। କାହିଁକି? ଟଙ୍କା ଯେଉଁ ସ୍ଥାନରେ ରହିବା କଥା, ଆମର ପାଦ ତଳେ ରହିବା କଥା, ସେ ପାଦ ତଳେ ନ ରଖି ଆମେ ତାହାକୁ ମୁଣ୍ଡ ଉପରେ ରଖିଛୁ, ସର୍ବସର୍ବା କରିଦେଇଛୁ, ସେ ହିଁ ସବୁ କିଛି ଅଟେ। ଆଜି ମଣ୍ଡଳୀର ଯେଉଁ ଅଶାନ୍ତି ଗୁଡ଼ିକ ହେଉଛି, ଆମେ ଟଙ୍କାର ସ୍ଥାନକୁ ପରମେଶ୍ୱରଙ୍କ ସ୍ଥାନକୁ ଆମେ ରଖିଦେଇଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, କୌଣସି ମନୁଷ୍ୟ ଦୁଇ ପ୍ରଭୁର ଦାସ ହେଇପାରିବ ନାହିଁ। ଗୋଟିଏ ଶୈତାନ, ଗୋଟେ ପରମେଶ୍ୱର କହିନାହାନ୍ତି। ଗୋଟିଏ ହେଲା ଧନ ଆଉ ଗୋଟେ ହେଲା ପ୍ରଭୁ। ଧନ ଏଇ ପ୍ରକାର ଗୋଟିଏ ପ୍ରଭୁ ବା ଏଇ ପ୍ରକାର ମାଲିକ, ଯାହା ଜୀବନରେ ଧନ ମାଲିକ ହେଲା, ତାହାକୁ ବର୍ବାଦ ହେବା ପାଇଁ କେହି ରଖିପାରିବେ ନାହିଁ। ଆଜି ମଣ୍ଡଳୀ ମଧ୍ୟରେ ଧନକୁ ମାଲିକ କରାଯାଇଛି, ଧନକୁ ପ୍ରଭୁଙ୍କର ସ୍ଥାନରେ ବସାଯାଇଛି, ଯାହାଦ୍ୱାରା ଆଜି ମଣ୍ଡଳୀ ମଧ୍ୟରେ ଅଶାନ୍ତି, ଗଣ୍ଡଗୋଳ, ଇଏ ପଇସା ଖାଇଦେଲା, ସିଏ ପଇସା ଖାଇଦେଲା, ଏହି ପ୍ରକାର ବିଷୟ ଗୁଡ଼ିକ ଚାଲିଛି। କାରଣ ଧନର ଉପଯୁକ୍ତ ସ୍ଥାନକୁ ଆମେ ରଖିନାହୁଁ, ତାହାକୁ ଯେଉଁ ସ୍ଥାନରେ ରଖିବା କଥା ସେଇ ସ୍ଥାନରେ ଆମେ ରଖିନାହୁଁ। ଯେତେବେଳେ ପ୍ରେରିତ ଶିଷ୍ୟମାନେ ତିନି ଜଣ, ଯିଏକି ଜାକୁବ, ସରି ଯୋହନ ଆଉ ପିତର, ସେମାନେ ମନ୍ଦିରକୁ ସେବା କରିବା ପାଇଁ, ପ୍ରାର୍ଥନା କରିବା ପାଇଁ ଯାଉଥିବା ସମୟରେ ସୁନ୍ଦର ନାମକ ଦ୍ୱାରରେ ଜଣେ ବ୍ୟକ୍ତି ତାଙ୍କୁ ସାକ୍ଷାତ କଲେ। ଆଉ ସେ ତାଙ୍କୁ ଭିକ ମାଗୁଛନ୍ତି, ମାତୃଗର୍ଭରୁ ଖଞ୍ଜ। ସେତେବେଳେ ପିତର ଆଉ ଯୋହନ ତାଙ୍କୁ କହିଲେ, ଆମ ଆଡ଼କୁ ଅନାଅ। ପିତର ଯୋହନ କହୁଛନ୍ତି, ସୁନା କି ରୂପା ଆମ ପାଖରେ ନାହିଁ। ଏଇଟା ସେମାନଙ୍କ ଷ୍ଟେଟମେଣ୍ଟ, ସୁନା କି ରୂପା ଆମ ପାଖରେ ନାହିଁ, ମାତ୍ର ଆମ ପାଖରେ ଯାହା ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତାହା ତୁମକୁ ଦଉଛୁ। ଆଜି ଅଲଗା ହେଇଯାଇଛି। ଆଜି ଲୋକମାନଙ୍କ ପାଖରେ ସୁନା, ରୂପା, ଧନ ସମ୍ପତ୍ତି, ଜ୍ଞାନ, ବୁଦ୍ଧି ଅଛି, ପରମେଶ୍ୱର ନାହାନ୍ତି। କାରଣ ପରମେଶ୍ୱରଙ୍କର ସ୍ଥାନକୁ ସେମାନେ ସାଇଡ୍ କରି ଧନକୁ ରଖିଛନ୍ତି। ଧନ ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ 30 ବର୍ଷ ବଢ଼େଇ କାମ କରି ଧନ ଉପାର୍ଜନ କରି ନିଜ ପରିବାରର ଯତ୍ନ ନେଇଛନ୍ତି। ତାଙ୍କ ସେବା କାର୍ଯ୍ୟରେ ମଧ୍ୟ ଅନେକ ଧନ ସମ୍ପତ୍ତି ଆବଶ୍ୟକ ଥିଲା, ଆଉ ଲୋକମାନେ ଭଲେଣ୍ଟାରୀ ଭାବରେ ତାଙ୍କୁ ଧନ ସମ୍ପତ୍ତି ଦେଉଥିଲେ।
ମାତ୍ର କୌଣସି ସମୟରେ ମଧ୍ୟ ଧନକୁ ସେ ଉଚ୍ଚ ସ୍ଥାନରେ ରଖିନାହାନ୍ତି। ଧନକୁ ବ୍ୟବହାର କରିବାର ଆବଶ୍ୟକ ରହିଛି। ଆମମାନଙ୍କ ସେବା କାର୍ଯ୍ୟରେ ମଧ୍ୟ ଧନ ଆବଶ୍ୟକ ରହିଛି। ଆଜି ଦେଖନ୍ତୁ, ମଣ୍ଡଳୀ ଗୁଡ଼ିକରେ, ୟୁଟ୍ୟୁବରେ, ଫେସବୁକରେ ସମସ୍ତେ QR code ଗୁଡ଼ିକ ଦିଅନ୍ତି, ଫୋନ୍ ପେ ନମ୍ବର ଗୁଡ଼ିକ ଦିଅନ୍ତି ଆଉ କହନ୍ତି, ଏହି ସ୍ଥାନରେ ଆପଣଙ୍କର ଦାନ ପଠାଇ ପାରିବେ, ଆପଣ ବୁଣି ପାରିବେ, ଆପଣଙ୍କ ଅଫରିଂ ଦେଇପାରିବେ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଜୀବନରେ ଏସବୁ ଯାକ କେବେ କରିନାହାନ୍ତି। ସେ କେବେ କାହାକୁ ଧନ ମାଗିନାହାନ୍ତି କି ଶିଷ୍ୟମାନେ ମଧ୍ୟ କେବେ ମାଗିନାହାନ୍ତି। ଲୋକମାନେ ଭଲେଣ୍ଟାରୀ ଭାବରେ ତାଙ୍କୁ ଧନ ଦେଉଥିଲେ। ମାତ୍ର ଆଜି ପ୍ରତ୍ୟେକ ସେବା କାର୍ଯ୍ୟରେ QR code ରହିଛି, Google pay, phone pay, account number, ଆମକୁ ଏତିକି ଦିଅ, ସେତିକି ଦିଅ। କାରଣ ଧନର ଲୋଭ ଅତ୍ୟଧିକ ପରିମାଣରେ ଲୋକମାନଙ୍କ ଜୀବନରେ ବଢ଼ିଯାଇଛି, ମଣ୍ଡଳୀରେ ବଢ଼ିଯାଇଛି। ଲୋକମାନଙ୍କର ପକେଟରୁ ପଇସା ବାହାର କରିବା ପାଇଁ ବିଭିନ୍ନ ପ୍ରକାର ଶିକ୍ଷା, ବିଭିନ୍ନ ପ୍ରକାର ପ୍ରଚାର। ତୁମେ ଯେବେ ପ୍ରଭୁଙ୍କୁ ଦେବ, ତାହାହେଲେ ପରମେଶ୍ୱର ତୁମକୁ ଦେବେ, ଏଇ ପ୍ରକାର ରହିଛି। କାରଣ ଶେଷ ଦିନମାନଙ୍କର ମଣ୍ଡଳୀର ଯେଉଁ ଚିତ୍ରକୁ ଆମମାନଙ୍କ ନିକଟରେ ସାଧୁ ପାଉଲ ରଖୁଛନ୍ତି ଦ୍ୱିତୀୟ ତୀମଥି ଏହାର 3 ଅଧ୍ୟାୟ 1 ପଦରୁ, କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ, ଲୋକମାନେ ଆତ୍ମପ୍ରିୟ ଆଉ ଧନଲୋଭୀ ହେବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଆମେ ମଣ୍ଡଳୀରେ, ଆମ ଜୀବନରେ ଧନକୁ ଯେଉଁ ସ୍ଥାନରେ ରଖିବା କଥା ସେଇ ସ୍ଥାନରେ ଆମେ ରଖିବାର ଆବଶ୍ୟକ ରହିଛି। ଟଙ୍କା ପଇସା, ଧନ ସମ୍ପତ୍ତି ଦରକାର ନାହିଁ ବୋଲି ଆମେ କହୁନାହୁଁ। ନିହାତି ଆମମାନଙ୍କୁ ଦରକାର। ସେବା କାର୍ଯ୍ୟରେ ବିଭିନ୍ନ ପ୍ରକାର କାମ ରହିଛି। ଆମମାନଙ୍କର ମୋବାଇଲରେ ଡାଟା ପକାଇବାର ଅଛି, ପଇସା ଦରକାର। ଭଲ ଫୋନ୍ କିଣିବାର ଅଛି, ପଇସା ଦରକାର ଅଛି। ଆମମାନଙ୍କୁ ଭଲ ଖାଇବା ପିଇବା, ଡ୍ରେସ୍ ପଟାକୁ ପଇସା ଦରକାର ଅଛି। ମାତ୍ର ତାର ସ୍ଥାନକୁ ଦେଖନ୍ତୁ। ଜଣେ କହିଲେ, ଧନ ଗୋଟିଏ ଦୁଷ୍ଟ ମାଲିକ, ମାତ୍ର ଗୋଟେ ଭଲ ଦାସ। ଯେବେ ଯାଏଁ ଧନକୁ ଦାସ କରି ରଖିବା, ପାଦ ତଳେ ରଖିବା, ସେତେବେଳେ ଆମମାନେ ସୁଖ, ଶାନ୍ତି, ଆନନ୍ଦରେ କୌଣସି ପ୍ରକାର ଅଶାନ୍ତି ନ ହୋଇ ରହିପାରିବା ଆମେ। ସ୍ୱର୍ଗରେ ମଧ୍ୟ ସୁନା ଅଛି। କେମିତି ଅଛି? ପାଦ ତଳେ ଅଛି। ସୁନାର ରାସ୍ତା ତିଆରି କରାଯାଇଛି ସ୍ୱର୍ଗରେ। ପ୍ରିୟମାନେ, ଆଜି ଆମେ ସୁନାକୁ ମୁଣ୍ଡ ଉପରେ ରଖିଛୁ। ଆମେ ସ୍ୱର୍ଗର ନାଗରିକମାନଙ୍କର ଏଇଟା ଗୋଟେ ଚରିତ୍ର, ସେମାନେ ଧନକୁ କେବେ ହେଲେ ମଧ୍ୟ ମୁଣ୍ଡ ଉପରେ ରଖିବେ ନାହିଁ, ପାଦ ତଳେ ରହିବାର ଆବଶ୍ୟକ ରହିଅଛି। ତାହାକୁ ଯେତେବେଳେ ଆମେ ଉପରକୁ ରଖିବା, ଧନର ଲୋଭ ଆମମାନଙ୍କ ଜୀବନରେ ପଳାଇ ଆସିବ। ଆଉ ଧନର ଲୋଭ ସମସ୍ତ ଅନିଷ୍ଟର ମୂଳ। ସେଥିପାଇଁ ସେହି ପ୍ରେରିତ 5 ଅଧ୍ୟାୟରେ ଧନର ଲୋଭ କଲେ, ଯେତିକି ଟଙ୍କାରେ ଜମି ବିକିଲେ, ଆଉ ବିକି ସେ ଲୋକମାନଙ୍କୁ ଆସି କହୁଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଧନ ଆଣି ଆମେ ମଣ୍ଡଳୀରେ ଦେଇଦେଲୁ। ହନାନୀୟ, ସଫିରା ଧନର ଲୋଭ ସକାଶୁ ସେମାନେ ବିନଷ୍ଟ ହେଇଗଲେ, ସେମାନେ ସେଇ ସ୍ଥାନରେ ମୃତ୍ୟୁବରଣ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଜୀବନରେ ହେଉ, ଆମମାନଙ୍କ ମଣ୍ଡଳୀରେ ହେଉ, ସବୁ କ୍ଷେତ୍ରରେ ଧନର ସ୍ଥାନକୁ ଆମେ ଠିକ୍ ସ୍ଥାନରେ ରଖିବା। ଆମେ ଯଦି ତାହାକୁ ଆମେ ମୁଣ୍ଡ ଉପରେ ରଖିବା, ତାହାକୁ ମାଲିକ ଆମେ କରିବା, ତାହେଲେ ସେ ଆମର ଜୀବନ ନେବାଟା ନେବ, ଆମକୁ ବର୍ବାଦ କରିବାଟା ହିଁ କରିବ। ଆଜି ଦେଖନ୍ତୁ, ପ୍ରତ୍ୟେକ ସ୍ଥାନରେ ଏଇ ଟଙ୍କା ପାଇଁ, ଏଇ ଧନ ପାଇଁ ବହୁତ ପ୍ରକାର ଅଶାନ୍ତି, ଗଣ୍ଡଗୋଳ, ମଣ୍ଡଳୀ ଗୁଡ଼ିକ ଭାଗ ଭାଗ, ପରିବାର ଗୁଡ଼ିକ ଭାଗ ଭାଗ, ସାଙ୍ଗ ସାଥୀ, ଭାଇ ବନ୍ଧୁ, କୁଟୁମ୍ବ ମିଶି ରହିପାରୁନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କୁ ଆମେ ଉଚ୍ଚ ସ୍ଥାନ ଦେବା ଆଉ ଧନକୁ ଯେଉଁଠି ରଖିବା କଥା ସେଇଠି ଆମେ ରଖିବା, ତାହେଲେ ପ୍ରତ୍ୟେକ ବିଷୟ ଭଲ ରହିବ। ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ବାକ୍ୟରୁ ତୁମେ ଆମମାନଙ୍କୁ ପରାମର୍ଶ ଦେଲ। ଆଦ୍ୟ ମଣ୍ଡଳୀର ଶିଷ୍ୟମାନେ ଧନକୁ ପାଦ ତଳେ ରଖୁଥିଲେ, ସେମାନଙ୍କୁ ମୁଣ୍ଡ ଉପରେ ରଖୁନଥିଲେ, ତାକୁ ପ୍ରଭୁ କରିନଥିଲେ। ସେଥିପାଇଁ ସେହି ମଣ୍ଡଳୀ ଆତ୍ମିକ ଭାବରେ ଅଧିକରୁ ଅଧିକ ବୃଦ୍ଧି ସାଧନ ହେଲା। ଲୋକମାନଙ୍କ ଜୀବନରେ ଲୋଭ ଆସିଲା ନାହିଁ। ସେମାନଙ୍କ ସମ୍ପତ୍ତିକୁ ବିକ୍ରୟ କରି ସେମାନେ ସମସ୍ତଙ୍କୁ ବାଣ୍ଟି ଦେଉଥିଲେ। ପ୍ରଭୁ, ମୁଁ ପ୍ରାର୍ଥନା କରେ, ଏହି ସମୟରେ ଯେଉଁ ଧନ ମଣ୍ଡଳୀ ମଧ୍ୟରେ ପ୍ରଧାନ ଆସନ ଗ୍ରହଣ କରିଛି, ତାହାକୁ ବାହାର କରି ପରମେଶ୍ୱରଙ୍କୁ ପ୍ରଧାନ ଆସନ ଦିଆଯିବ। ଦୟାକରି ତୁମେ ଅନୁଗ୍ରହ କର। ଆମ ଜୀବନରେ ଥିବା ଧନର ଲୋଭରୁ ତୁମେ ଆମମାନଙ୍କୁ ଉଦ୍ଧାର କର। ଯେଉଁ ଧନର ଲୋଭ ଆମମାନଙ୍କୁ ନଷ୍ଟ ଆଡ଼କୁ, ବିନଷ୍ଟ ଆଡ଼କୁ, ଦୁଷ୍ଟତା ଆଡ଼କୁ କଢ଼େଇ ନେଉଛି, ଦୟାକରି ଅନୁଗ୍ରହ କର, ଆମମାନଙ୍କୁ ରକ୍ଷା କର, ଉଚିତ ମାର୍ଗରେ ଆମମାନଙ୍କୁ କଢ଼ାଅ। ଆମେ ଉଚିତ ମାର୍ଗରେ ଯାଇ ପ୍ରଭୁ ନିଜକୁ ଆଉ ଅନ୍ୟମାନଙ୍କୁ ଆମେ ଉଦ୍ଧାର କରିପାରିବୁ। ଦୟାକରି ସାହାଯ୍ୟ କର ପ୍ରଭୁ। ପରିବାର, ମଣ୍ଡଳୀ, ଆମମାନଙ୍କ ବ୍ୟକ୍ତିଗତ ଜୀବନକୁ ମଧ୍ୟ ଯତ୍ନ ନିଅ। ଆମେ ଧନର ସ୍ଥାନକୁ ଆମେ ଧନକୁ ଆମେ ଦେଇପାରିବୁ, ପ୍ରଭୁଙ୍କ ସ୍ଥାନକୁ ଆମେ ପ୍ରଭୁଙ୍କୁ ଦେଇ ଆମେ ଆଗକୁ ବଢ଼ିବୁ। ଅନୁଗ୍ରହ ପ୍ରଦାନ କର।
ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର, Praise the Lord, God bless.